ବାଗଦାଦର ଗ୍ରୀନ୍ ଜୋନ୍ ଭିତରେ ଥିବା ଆମେରିକା ଦୂତାବାସ ଉପରେ ପୁଣି ହୋଇଛି ରକେଟ୍ ମାଡ଼। ଇରାକର ରାଜଧାନୀ ବାଗଦାଦରେ ଥିବା ଆମେରିକା ଦୂତାବାସ ଉପରେ କ୍ରମାଗତ ଦ୍ୱିତୀୟ ଦିନରେ ଇରାନ କରିଛି ଆକ୍ରମଣ। ଶନିବାର ରାତିରେ ରକେଟ୍ ଆକ୍ରମଣରେ ଆମେରିକା ଦୂତାବାସ କ୍ଷତିଗ୍ରସ୍ତ ହୋଇଥିଲା। ସେପରି ରବିବାର ରାତିରେ ମଧ୍ୟ ଆମେରିକା ଦୂତାବାସ ଉପରେ ଇରାନ ରକେଟ୍ ମାଡ଼ କରିଛି। ବାଗଦାଦର ଗ୍ରୀନ୍ ଜୋନ୍ ଅଞ୍ଚଳରେ ସ୍ଥଳ ଆଉ ଆକାଶ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥାଏ। ଏହାରି ଭିତରେ ଇରାନର ଏପରି ବାରମ୍ବାର ଆକ୍ରମଣ ଏବେ ଇରାନ ଏବଂ ଆମେରିକା ଭିତରେ ଅସନ୍ତୋଷକୁ ଅଧିକ ବଢ଼ାଇ ଦେଇଛି। ଏ ଘଟଣା ହିଁ ସ୍ପଷ୍ଟ କରୁଛି, ଇରାନ ଆମେରିକା ଭିତରେ ଦେଖାଦେଇଥିବା ଉତ୍ତେଜନା ଏବେ ସହଜରେ ଥମିବ ନାହିଁ। ବିଶ୍ୱର ବିଭିନ୍ନ ରାଷ୍ଟ୍ର ଦୁଇ ଦେଶକୁ ସଂଯମ ଆଚରଣ କରିବା ପାଇଁ ଅନୁରୋଧ କରିଥିବା ବେଳେ ଇରାନ ଏଥିପ୍ରତି ଧ୍ୟାନ ଦେଇନାହିଁ। ରବିବାର ରାତିରେ ହୋଇଥିବା ରକେଟ୍ ମାଡ଼ରେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରିନାହିଁ। ସୂଚନା ଆସୁଛି ଯେ ରବିବାର ରାତିରେ ହୋଇଥିବା ଆକ୍ରମଣରେ ଆମେରିକା ଦୂତାବାସ ନିକଟରେ ପଡ଼ିଥିଲା ଦୁଇଟି ଯାକ ରକେଟ୍। ଏପରି ଘଟଣା ଭିତରେ ଆମେରିକା ଏବେ ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏହା ଭିତରେ ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିଛନ୍ତି। କ୍ୱାସିମ ସୁଲେମାନୀଙ୍କୁ ନେଇ ଆମେରିକା ନେଇଥିବା ନିଷ୍ପତ୍ତି ସମ୍ପର୍କରେ ଭାରତକୁ ଅବଗତ କରିଛି ଆମେରିକା। ଏହା ସହିତ ପଶ୍ଚିମ ଏସିଆରେ ଦେଖାଦେଇଥିବା ଉତ୍ତେଜନା ସମ୍ପର୍କରେ ଦୁଇ ନେତା ଆଲୋଚନା କରିଛନ୍ତି। ଇରାନ ଓ ଆମେରିକା ଭିତରେ ଉତ୍ତେଜନା ଦେଖାଦେବା ଭାରତର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି, କାରଣ ଉଭୟ ଇରାନ ଏବଂ ଆମେରିକା ସହିତ ଭାରତ ବ୍ୟବସାୟିକ ଏବଂ କୂଟନୈତିକ ସମ୍ପର୍କ ରଖିଛି। ଏହି ଦୁଇ ଦେଶ ଭିତରେ ଉତ୍ତେଜନା ବଢ଼ିଲେ ଏହାର ପ୍ରଭାବ ଭାରତ ଉପରେ ପଡ଼ିବାର ଆଶଙ୍କା ରହୁଛି। ତେଣୁ ଭାରତ ଉଭୟ ଇରାନ ଏବଂ ଆମେରିକାକୁ ଉତ୍ତେଜନା କମାଇବା ପାଇଁ ଏବଂ ସଂଯମ ଆଚରଣ କରିବା ପାଇଁ ନିବେଦନ କରିଛି।